ଫ୍ରେଣ୍ଡସ୍, ପିହୁ ଘର ପାର୍ଟି ବାଟି ସରିଲା, ଏବେ ଚାଲିଲୁ ଆମେ ଘରକୁ। ଆଉ ସମସ୍ତେ କାଲି ରାତିରେ ଅଧା ଫ୍ରେଣ୍ଡସ୍ ଆସିଥିଲେ, ସେମାନେ ପଳେଇଲେ, ତ ଏବେ ଆମେ ଯାଉଛୁ। ଆଉ ମିନିଆପୋଲିସରୁ ଯେଉଁ ଆକାଶ ଭାଇ, ଅନୁଗୁଳିଆ ଭାଇନା, ସିଏ ବି ପଳେଇଲେ, ସିଏ ବି ଯିବେ। ତ ମୋ ପୁଅ, ତାଙ୍କ ଝିଅ ବହୁତ ଖେଳିଛନ୍ତି ନା, ମାନେ ସେମାନଙ୍କୁ ମିଶେଇଲେ ଲାଗୁଛି ନାଇଁ ଖେଳିବାରେ କେତେ ଇଣ୍ଟରେଷ୍ଟ ଛୁଆମାନଙ୍କର ଅଛି। କାହିଁକିନା ଏବେ ସେମାନେ ଘରେ ହିଁ ରହୁଛନ୍ତି କରୋନାରେ, ନା କୁଆଡ଼େ ଯାଉଛନ୍ତି। ଯେତେବେଳେ ମିଶୁଛନ୍ତି ମାନେ ଜଣାପଡ଼ୁଛି ଖେଳ କେଉଁ ଟାଇପ୍ର ଖେଳୁଛନ୍ତି ଛୁଆ, ମାନେ ମୋ ପୁଅ ସ୍ପେସିଆଲି। ମୋତେ ଏତେ ଖୁସି ଲାଗିଲା ଦେଖିକି। କରୋନା ପାଇଁ ଖେଳି ମାନେ ସେଇ ଏଜ୍ର ଛୁଆ ଦରକାର ନା ଛୁଆକୁ, କ'ଣ କରିବା ତାହେଲେ? କରୋନା ନଥିଲେ ତ ମୁଁ କେତେ କୁଆଡ଼େ ମୋ ପିଲାକୁ ନେଇ ସାରନ୍ତିଣି, ଲାଇବ୍ରେରୀ, COA centre ବହୁତ ସାରା ନେଇ ସାରନ୍ତିଣି। କେମିତି ଲାଗିଲା ପାର୍ଟି? ଏକଦମ ଝକାସ, ବଢ଼ିଆ ଥିଲା।
ବଢ଼ିଆ ଥିଲା।
ଖାଇବା ପିଇବା ବି ଭଲ ଥିଲା। ଫ୍ରାଇଡ୍ ବିରିୟାନୀଟା ବି ମସ୍ତ ଥିଲା। କେବେ ଗୋଟେ ରେସିପି ମୁଁ ଅଲରେଡ଼ି ଚିକେନ୍ 65 ଟାଇପ୍ର ହିଁ ନା, ମୁଁ ଅଲରେଡ଼ି ଦେଇଥିଲି, ଆଉ ଥରେ ଦେଇଦେବା ନା କଣ? ଆଜି ପୁରା ରାସ୍ତା କ୍ଲିନ୍ ହେଇଯାଇଛି। କାଲି
ସ୍ନୋ ପୁରା ରୋଡ ସବୁ କ୍ଲିନ୍ ହେଇଯାଇଛି। କାଲି ପୁରା ସ୍ନୋ ବହୁତ ଥିଲା। ଆଜି ପୁରା କ୍ଲିନ୍ ହେଇଯାଇଛି। ଆଜି ଭଲ ଲାଗୁଛି, କିଛି ଚଲେଇବା ରିସ୍କ ନାହିଁ।
କାଲି ତ ବ୍ରେକ୍ ବି ଦେଇ ହଉନଥିଲା ସ୍ନୋରେ, ଏତେ ମାନେ ଏମିତି ଥିଲା, ବ୍ରେକ୍ ବି ଦେଇ ହଉନଥିଲା ସ୍ନୋରେ।
ହୁଁ ହୁଁ
ଆଜି ରାସ୍ତା ପୁରା ସଫା କରିଦେଇଛନ୍ତି। ଏଇଟା ସ୍ନୋ ହେଲା ମାନେ ରାସ୍ତା କ୍ଲିନ୍ କରିଦିଅନ୍ତି, ତାପର ଦିନ ପୁରା ସ୍ନୋ ସଫା କରିବା ପାଇଁ ଗାଡ଼ି ଆସେ, ଲୁଣ ପକାନ୍ତି ନା ସ୍ନୋ ଯୋଉ ଜାଗାରେ ସ୍ନୋ ଗୁଡ଼ାକ
ପକେଇକି କରନ୍ତି କ୍ଲିନ୍।
କ୍ଲିନ୍ କରନ୍ତି। ଆଉ ଯୋଉ ସ୍ନୋ ଗୁଡ଼ାକ ଟାଣ ହେଇକି ବରଫ ପୁରା ବହୁତ ହାର୍ଡ ହେଇଯାଇଥାଏ ନା, ସେଗୁଡ଼ାକରେ ଲୁଣ ପକାନ୍ତି ସେମାନେ ଜଲ୍ଦି ମେଲ୍ଟ ହେବା ପାଇଁ ସ୍ନୋ। ତ ଏମିତି ସବୁ ବହୁତ ସାରା ଭେରାଇଟି, ଗୋଟା ଗୋଟା ଲୁଣ। ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲେ ନା, ଘର ଗୁଡ଼ାକରେ ରୋଷେଇ ହେଉଥିଲା, ଯେତେବେଳେ ଛୋଟ ଛୁଆ ହେଇଥିଲେ ଆମେ ସବୁ, ଆମ ଘରେ ଗୋଟା ଗୋଟା ଲୁଣ ଅଣା ହେଉଥିଲା, ଯୋଉ ଗୋଟା ଖଣ୍ଡ ଖଣ୍ଡ ଲୁଣ, ସେଇ ଲୁଣ ଗୁଡ଼ା ରାସ୍ତାରେ ଏଠି ପକେଇକି ସଫା କରୁଛନ୍ତି। ଆଉ ପୁଅକୁ ଗଲେ ଖିଚୁଡ଼ି ଖିଆ ହବ। ଏବେ ଯିବି କିଛି ପରିବା ଆଣିବି, ତାପରେ ଘରକୁ ଯିବୁ। କୋଉଠିକି ଯିବା? ମେଟ୍ରୋ ମାର୍କେଟ ଯିବା। ଚାଲନ୍ତୁ, ଘରକୁ ଯାଇକି ମୁଁ ପରେ ଇଭିନିଂ ମାନଙ୍କ ସହିତ ଦେଖା ହେବି ନା।
जो भी कसम, जो भी वादे तुमने थे किए, क्यों फिर उनको तोड़ के तुम ऐसे चल दिए?
ଶୋଇଯା ମାମା ରେ, ଶୋଇଯା ମାମା, ଶୋଇଯା ଗୁଡନୁ ରେ। ଫ୍ରେଣ୍ଡସ୍, ଆମେ ପିହୁ ଘରୁ ଆସିଲୁ ଆଉ ରେଷ୍ଟ ନେଉଛି। ଏତେ ଜୋର ଟାୟାର୍ଡ଼ ଲାଗୁଛି, ମାନେ ବହୁତ ଟାୟାର୍ଡ଼ ଲାଗୁଛି। କୁଆଡ଼େ ଯାଇଥିବ ନା, ଗୁଡ୍ ଜବ୍, କୁଆଡ଼େ ଯାଇଥିବ ଯଦି ଗୋଟେ ଦିନ 2 ଦିନ ରହିଗଲେ ସେ ଜାଗାରେ, ଘରକୁ ଆସିଲେ ପୁରା ଘରଟା କେମିତି ସୁନସାନ ଫିଲ୍ ହେଉଛି। ତ ଆପଣମାନଙ୍କୁ ଏମିତି ଲାଗେ ନା ନାହିଁ କହିବେ। ଆଉ ଗାଁ ଗୁଡ଼ାକ ବୁଲିଗଲେ ତ ମାନେ ଏତେ ମୋ ଛୁଆବେଳେ ଏତେ ଏକ୍ସାଇଟମେଣ୍ଟ ଥାଏ, ବାବା ମାମା କହିବେ ଗାଁକୁ ଯିବାର ଅଛି, ଗାଁକୁ ଯିବା ବୁଲିକି ଆସିବା, କି ଗାଁରେ କାମ ଅଛି ଯିବା। ମୁଁ ପୁରା ଖୁସି, ରାତିରୁ ପୁରା ଶୋଇ ହେବନି, ରାତି ଦିନ ଖାଲି ଭାବିବି କେତେବେଳେ ସକାଳ ହେବ ମୁଁ ଗାଁକୁ ଯିବି, ଏମିତି ସବୁ ହୁଏ। ତାପରେ ଗାଁକୁ ଗଲା ପରେ କେବେ ମୁଁ ଘରକୁ ଯିବି, ଘରଟା ଘର ମାନେ ନିଜ ଘରଟା ଯେମିତି ଅମୃତ ଲାଗେ। ମୋତେ କିଛି ଜଣ କହିଲେ ଦିଦି ଡାର୍କ ସାର୍କିଲ୍ ଆସିଯାଇଛି। ମୋର ସତରେ ବହୁତ ଡାର୍କ ସାର୍କିଲ୍ ଆସିଛି, କାହିଁକି ନା ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳେ ମୋତେ ଗୋଟେ ବେଳେ ମୁଁ ଭିଡ଼ିଓ ପକାଉଛି ରାତି 1ରେ, ନିଦ ହେଉଛି ମୋତେ 2:30, ଯେତେ ଚେଷ୍ଟା କଲେ ବି ନିଦ ହେଉନି। ଆଉ ପୁରା ଦିନ ସାରା ମୋତେ ଶୋଉନି, ଘରର ଦୁନିଆ କାମ, ତାପରେ ରାତିରେ 2ଟା 2:30 ବାଜିଯାଉଛି ଶୋଇଲା ବେଳେ, ତ ଆଖି ତ ପୁରା କରଡ଼ ଭିତରକୁ ପଳାଉଛି, ଡାର୍କ ସାର୍କିଲ୍ ଆସିଯାଉଛି। ମୁଁ ଆଉ କ'ଣ କରିପାରିବି? ପାଣି ପିଉନି। ସୁଶାନ୍ତ ମୋତେ ଏତେ କହୁଛନ୍ତି ପାଣି ପିଅ ପାଣି ପିଅ, ମୁଁ ସେ ପାଣିକୁ ବି ପିଉନି। କ'ଣ ଆଉ କରିବି, କିଛି କରିହେବନି। ଯାହା ତୁମେ ଆଖିରେ ଲଗାଅ, ପୁଣି ସେ ବନ୍ଦ ହେଇଗଲା ପରେ ସେ ଆଖି ଡାର୍କ ସାର୍କିଲ୍ ପଳେଇ ଆସିବ। ମୋର ଡାର୍କ ସାର୍କିଲ୍ ଟିକେ ଟାୟାର୍ଡ଼ ହେଲି ମାନେ ମୋ ଡାର୍କ ସାର୍କିଲ୍ ଆସେ। ମୁଁ ଆଉ କ'ଣ କରିବି, କିଛି କରିପାରିବିନି। ତ ଦେଖାଯାଉ, ଗୋଟେ କ୍ରିମ୍ ଅର୍ଡ଼ର କରିଛି, ଯଦି କାମ କଲା ଭଲ, ତ ଅର୍ଡ଼ର କରିଛି। ତ ଚାଲନ୍ତୁ କିଛି ଗୋଟେ ରୋଷେଇ ଷ୍ଟାର୍ଟ କରେ, ଦେଖେଇବି କ'ଣ ବନଉଛି। ପତ୍ରକୋବି। ବହୁତ ନିଦ ଲାଗୁଛି, ନିଦ ଲାଗୁଛି। ଚାଲନ୍ତୁ କଥା ହେଉଛି ପରେ।
ତ ଏବେ ବନେଇବି ମୁଁ ପତ୍ରକୋବିର ଗୋଟେ ମସଲା ଭଜା।
ଆଉ ସେଥିପାଇଁ ତେଲ ନେଇଛି, ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ସବୁ ପକାଇକି ଭାଜି ନେବି। ତାପରେ ସେଥିରେ ମୁଁ ଟିକେ ଟମାଟୋ ପକାଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ପକାଇଲା ପରେ ତାକୁ ଟିକେ କଷି ନେବି। ଟମାଟୋଟା ଟିକେ ସଫ୍ଟ ହେଲା ପରେ ସେଥିରେ ମୁଁ କିଚେନ୍ କିଙ୍ଗ ମସଲା ବି ଟିକେ ପକାଇ ନେବି। ଆଉ ମୁଁ ଅଲରେଡ଼ି କଳା ଚଣାକୁ ମୁଁ ସିଝେଇକି ରଖିଛି। କଳା ରାଜମା ମିଳୁଛି ଗୋଟେ କଳା କଲର୍ର, ସେଇ ରାଜମାଟାକୁ ଏବେ ପକାଇ ନେଲି। ତ ସିଝା ରାଜମା, ତ ସେଇଟାକୁ ଏବେ କଷି ନେବି। ଆଉ କଷିଲା ପରେ ସେଥିରେ ମୁଁ ପତ୍ରକୋବି କାଟିକି ରଖିଛି, ସେଇଟାକୁ ପକାଇବି ଆଉ ପତ୍ରକୋବି ମସଲାଟାକୁ କଷିବି ଟିକେ। ଆଉ ଟିକେ ମୋତେ ଖଟା ଭଲ ଲାଗେ। ପତ୍ରକୋବି ଭଜା ଯେବେ ବି ମୁଁ କରେ, ଟିକେ ଖଟା କରେ। ତ ଟମାଟୋ ଟିକେ ଏକ୍ସଟ୍ରା ପକାଇଲି, ଲୁଣ ପକାଇକି ତାକୁ କଷି ନେବି। ମୋତେ ଏଇ ଭଜାଟା ବହୁତ ପସନ୍ଦ। ଆପଣମାନେ ଟ୍ରାଏ କରିପାରିବେ କିଛି ବି ମଞ୍ଜି ପକାଇକି, ଦେଖିବେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଭାତରେ ବି ନହେଲେ ରୁଟିରେ ବି ସବୁ ଖାଇପାରିବେ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଉର ଗୋଟେ ରାଇତା ବନେଇବା ଶିଖେଇବି। ସେଥିରେ ମୁଁ ନେଲି ତେଲରେ ସୋରିଷ, ପଞ୍ଚଫୁଟଣ, କରିପତ୍ତା, ବାଦାମ ନେଲି। ତ ଛୁଙ୍କ ହେଲା ପରେ ସେଥିରେ ମୁଁ ପକାଇଲି ପିଆଜ। ପିଆଜକୁ ଟିକେ ବେଶୀ ଭାଜିବିନି, କଞ୍ଚା କଞ୍ଚା ଜଷ୍ଟ ଥିବ। ସେଥିରେ ମୁଁ ପକାଇବି ଲାଉ, ଛୋଟ ଛୋଟ କରି କାଟି ନେଇଛି। ସେଥିରେ କଞ୍ଚା ଲଙ୍କା ବି ଟିକେ ପକାଇଛି। ଲୁଣ ପକାଇକି ଲାଉଟାକୁ ଭାଜି ନେବି। ଭାଜି ହେଇଗଲା ପରେ ସେଥିରେ ଚୁଲିରେ ରଖିକି ଆପଣ ଦହି ପକାଇବେନି, ନହେଲେ ଦହି ପୁରା ଫାଟିଯିବ। ନହେଲେ ତ ଦହିଟାକୁ ଆପଣ ଅଲଗା କାଢ଼ିଦେବେ, ସେଥିରେ ଭଜାଟାକୁ ପକାଇକି ଗୋଳେଇ ଦେବେ। ସେମିତି କଲେ ଦହି ଫାଟିବନି।
ଏଇ ଚलो, let's go to eat, let's go, let's go, come. ଅଣ୍ଡା ପଡ଼ିକି ଏଇଟା ଖିଚୁଡ଼ି ପୁଅର, ଗାଜର, ଭାତ, ଡାଲି ଆଉ ଅଣ୍ଡା। ଅଣ୍ଡାକୁ ଚକଟି ଦେଇଛି। ଖାଇବ ମା? No, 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 no touching. ଚलो, let's go. No, not that one. Press, press.
ତ ରେଡ଼ି ହେଇଯାଇଛି ଆମର ଲଞ୍ଚ। ଆଉ ଲଞ୍ଚରେ ଆପଣ ଏଇଟା ସହିତ ଭାତ ବି ଖାଇପାରିବେ ଆଉ ରୁଟି ବି ଖାଇପାରିବେ। ତ ରାଇତାଟା ଥରେ ଟ୍ରାଏ କରନ୍ତୁ ଆଉ ଏମିତି ଟାଇପ୍ର କୋବି ଭଜା ବନାନ୍ତୁ, ବହୁତ ହି ଟେଷ୍ଟି। ଥରେ ଟ୍ରାଏ କରିକି ଦେଖନ୍ତୁ।
ଦେଖନ୍ତୁ ତାଙ୍କୁ। ବିଗ୍ ବସ୍ ଦେଖୁଛ? ବିଗ୍ ବସ୍ରେ କାହାକୁ ସପୋର୍ଟ କରୁଛ?
ରାହୁଲ ମହାଜନ ତ ପଳେଇଲେ।
ମୋତେ ଜମା ଭଲ ଲାଗୁନି। ଯିଏ ଯାହା ବତେଇଲେ ସିଏ ସିଆଡ଼େ ଚାଲିଲା। ଯିଏ ଯାହା ତା ମୁଣ୍ଡରେ ପୁରେଇ ଦଉଥିଲେ, ରାହୁଲ ମହାଜନ ସିଆଡ଼େ ଦୌଡ଼ୁଥିଲେ। ଏ ବର୍ଷ ମୋର ଏମିତି ଫେଭରେଟ୍ କେହି ନାହାନ୍ତି, ଯେମିତି ଲାଷ୍ଟ ବର୍ଷ ଆସିମ ରିଆଜ ମୋର ଗୋଟେ ବହୁତ ବଡ଼ ଫେଭରେଟ୍ ହେଇଯାଇଥିଲା। ଆସିମ ରିଆଜ, ସେକେଣ୍ଡରେ ସେହନାଜ, ତାଙ୍କର ମୋର ଆଣ୍ଟି ପାର୍ଟି। ସିଦ୍ଧାର୍ଥ ଶୁକ୍ଳା, ଆସିମ ରିଆଜ, ଆମେ 2 ଜଣ ଘରେ ଫାଇଟିଂ କରୁଛୁ। ମୁଁ କାନ୍ଦିଲେ ତାଙ୍କୁ ଭାରି ହସ ଲାଗେ। ହସ ଲାଗେ ମୁଁ କାନ୍ଦିଲେ।
ଷ୍ଟୁପିଡ ରିଜନରେ।
ଶୁଣାଗଲାନି। ଏବେ କାନ୍ଦେ, ୟାଙ୍କୁ ହସ ଲାଗେ। କାହିଁକି ହସ ଲାଗେ ମୁଁ ଜାଣିନି। ମୁଁ ସିରିୟସଲି କାନ୍ଦିଲେ ବି ସେ ହସନ୍ତି।
ବିଗ୍ ବସ୍ ପାଇଁ କାନ୍ଦିଲେ ହସ ଲାଗେ?
ବିଗ୍ ବସ୍ ପାଇଁ କିଏ କାନ୍ଦୁଛି ନା କ'ଣ?
ଆଉ କଣ ପାଇଁ?
ମାନେ ବିଗ୍ ବସ୍ ପାଇଁ କାନ୍ଦ, ଯୋଉଟା ହେଲେ ବି ବିଗ୍ ବସ୍ରେ ଯେତେବେଳେ କି ମାନେ ଟିକେ ଅଧିକ କାହା ପ୍ରତି ଇଏ ହେଇଯାଉଛି, ମୁଁ ପୁରା କାନ୍ଦେ, ମାନେ ଲୁହ ଛଳ ଛଳ ହେଇକି ବହିଯାଏ। ଏଇ ସାଇଡ଼ରେ ବସିକି ହସୁଥିବେ। ସିରିଏଲ୍ ଦେଖୁଥିବି, କାନ୍ଦିବି, ଇଏ ହସିବେ, ପୁରା ରାତି ଦିନ ଖାଲି ହସିବେ। ମୋ କାନ୍ଦକୁ କେବେ ଗୋଟେ ସିରିୟସ୍ ନିଅ? ଆଉ କେବେ ମୁଁ ସତରେ କାନ୍ଦିଲେ ବି ସିଏ ମୋତେ ମଜାକ ଭାବିକି ହସିବେ ଯାହା ଲାଗୁଛି ନା। କେବେ ତ କାହିଁ ମୋ କାନ୍ଦକୁ ସିରିୟସ୍ ନେଇନ ତମେ।
ସିରିୟସ୍ ମ୍ୟାଟରରେ ତମେ କାନ୍ଦୁନ। ସିରିୟସ୍ ମ୍ୟାଟରରେ କାନ୍ଦୁନ।
ସିରିୟସ୍ ମ୍ୟାଟରରେ ମୁଁ ବେଶୀ ଖୁସି ହେଲେ କାନ୍ଦେ, ନହେଲେ ଟିଭି ଦେଖିଲେ, ଦୁଃଖ ଦେଖିଲେ କାନ୍ଦେ। ଏମିତି ନାହିଁ ଯେ ମୋତେ ଲୋକ ୟୁଟ୍ୟୁବରେ ଗାଳି ଗାଳି କରୁଛନ୍ତି, ମୋତେ ମୋ ଡ୍ରେସ୍କୁ ନେଇକି କମେଣ୍ଟ ଦେଉଛନ୍ତି, ମୋର ଫିଗରକୁ ନେଇକି କମେଣ୍ଟ ଦେଉଛନ୍ତି, ଏଗୁଡ଼ାକ ମୁଁ କାନ୍ଦେନି। ମୋତେ ସେଗୁଡ଼ା କାନ୍ଦ ହିଁ ଆସେନି। ମୋତେ ନିଜ ଉପରେ ମୁଁ ଦେଖେ, କିଛି ଗୋଟେ ହେଇଯାଉଥିବ। ଗୋଟେ ଦିନ ବୁଢ଼ୀ, ଗୋଟେ ବହୁତ ଏଜ୍ ସ୍ତ୍ରୀ ଲୋକ, ସେ ଚାଲିକି ଆସିପାରୁନଥିଲେ, ପଡ଼ିଯାଉଥିଲେ ବାଟରେ। ମୁଁ ଯେତେବେଳେ ଛୁଆ ହେଇଥିଲି, 7th 8 କ୍ଲାସ୍ରେ ପଢ଼ୁଥିଲି, ମୋତେ ଏତେ କାନ୍ଦିଛି ମୁଁ ଦେଖିଦେବି। ତାପରେ ବର୍ଷା ରାଜୁଥିଲା, ମୁଁ ଗଲି, ତାକୁ ନେଇକି ମୁଁ ରୋଡ଼ ପାର କରେଇଥିଲି। ବାବାଙ୍କର ଘରର କିଛି ଫ୍ୟାମିଲି ଅବସ୍ଥା ଟିକେ ଖରାପ ହେଲେ ମୋତେ ମୁଁ କାନ୍ଦି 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 କାନ୍ଦେ ନା, ସତ କହିଲ। ମୁଁ ସେଇଗୁଡ଼ା ବହୁତ ମୋତେ ମାନେ ଆପେ ଆପେ ଲୁହ ବାହାରେ ଯେଉଁ ଜିନିଷର। ଆଉ ନହେଲେ ୟୁଟ୍ୟୁବରେ କିଛି ଖରାପ, ମାନେ କାହାର କଷ୍ଟ ଦେଖିଦେବି ଯଦି, ସେଗୁଡ଼ା କାନ୍ଦିବି। ଏମିତି ଖାଲି ଏଇଗୁଡ଼ାରେ ମୋତେ କାନ୍ଦ। ନହେଲେ କିଏ ମୋତେ ଏତେ ଭଲ ପାଇବ ଯେ ମୋ ଆଖିରୁ ଲୁହ ଆପେ ଆପେ ଛଳ ଛଳ ହେଇକି ପଳେଇ ଆସିବ? ଯେମିତି ସବସ୍କ୍ରାଇବର ମାନେ ନା ମୋତେ ଏତେ କ୍ଲୋଜ୍ ନା କିଛି, ତଥାପି ବି ମୋତେ ଲୋକ ମାନେ ଏତେ ଭଲ ପାଉଛନ୍ତି, କମେଣ୍ଟ ଦେଉଛନ୍ତି, ବେଳେବେଳେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଆଉ ଏମିତି କଥା କହିବେ ଯେ ମୁଁ କାନ୍ଦିବି ବସିକି। ଏଇଗୁଡ଼ାକରେ ମୋତେ କାନ୍ଦ ଆସିବ। ମୁଁ ବିଗ୍ ବସ୍ ଦେଖେଇ ଦଉନି, ଗପୁଛି। ହଁ, ମୋତେ ଯଦି କହିବ ଆଉ ମୋ ସିରିୟସ୍ କାନ୍ଦରେ ହସିବନି, ତାହେଲେ ମୁଁ ବିଗ୍ ବସ୍ ଦେଖେଇଦେବି। କୁହ।
ଓକେ।
କ'ଣ?
ଓକେ।
ଓକେ। କେବେ ଗୋଟେ ମୋ କାନ୍ଦକୁ ସିରିୟସ୍ ନୁହଁ, କହୁଛନ୍ତି ଗୋଟେ ଫାଲତୁ ରିଜନରେ କାନ୍ଦୁଛୁ। ହଉ, ପରେ କଥା ହଉଛି। ତମେ ଯେବେ କାନ୍ଦିବ, ମୁଁ ବି କେବେ ସିରିୟସ୍ ନେବିନି ଯେ। ମୁଁ ଜମା ନେଉନି ସିରିୟସ୍। କାନ୍ଦୁଛନ୍ତି। ମୁଁ ସବୁବେଳେ ଭାବେ ସୁଶାନ୍ତର ଆଖିରୁ ଲୁହ ଭିତରେ ସିଏ ରଖନ୍ତି। ଯେତେବେଳେ ଆମେ ଇଣ୍ଡିଆରୁ ଆସିଲୁ, ପ୍ରଥମ ଥର ଆମେରିକା ଆସିଥିଲୁ, ଶାଶୁ ମୋର ଏୟାରପୋର୍ଟ ଆସିଥିଲେ ଛାଡ଼ିବାକୁ କୋଲକାତାରେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ତାଙ୍କ ଆଖିର କାନ୍ଦ ଦେଖିଛି। ସିଏ କ'ଣ ନା କାନ୍ଦ ଆସିଲେ ମାନେ ସିଏ ଲୁହଟାକୁ ଭିତରେ ହିଁ ରଖିଦିଅନ୍ତି, ଏମିତି ଝରଝର କରିକି କାଢ଼ନ୍ତିନି। ମୁଁ ଆସିବାର ଥିଲା, ମୋ ଶାଶୁଙ୍କ ପଣତ କାନିରୁ ମାନେ ପୁରା ଏମିତି ଧରିକି କାନ୍ଦିଲେ। ମୋ ଶାଶୁ ପଣତ କାନିରେ ଆଖି ଲୁହ ପୋଛିଲେ। ମାନେ ମୁଁ ପ୍ରଥମ ଥର ଦେଖିଲି ସୁଶାନ୍ତଙ୍କ ଆଖିର କାନ୍ଦ ସେଇଟା। ତାପରଠୁ ଦେଖେ, କେବେ କାନ୍ଦ ଲୁହ ଦେଖିନି, ବଟ୍ ଭିତରିଆ କାନ୍ଦ ଯେତେବେଳେ କିଛି ବି ଶୁଣନ୍ତି, ଆଖି ଛଳ ଛଳ ହେଇଯାଏ, ବଟ୍ ବହେନି, ଭିତରିଆ ରଖିଦିଅନ୍ତି। ମୁଁ ତ ଟିକେ କ'ଣ ହେଲେ ନା। ମିଷ୍ଟର ଫଟୁଆ।
ମିଷ୍ଟର ଗୁଲୁଆ।
ମିଷ୍ଟର ଗାଲୁଆ।
ଗୁଲୁଆ।
ନାଇଁ, ଗାଲୁଆ। ମିଷ୍ଟର ଗାଲୁଆ। କ'ଣ ପାଇଁ ଗାଲୁଆ କହିଲି କହିଲ? ମିଷ୍ଟର ଗାଲୁଆ କିଛି ଗୋଟେ ଡାକିଲେ କିଛି ରିପ୍ଲାଏ ଦେବେନି 3 ମିନିଟ୍ ଯାଏଁ। ତାପରେ 2-3 ଥର କହିଲା ପରେ ରିପ୍ଲାଏ ଆସିବ। ମିଷ୍ଟର ଗାଲୁଆ, ମିଷ୍ଟର ଗାଲୁଆ ରିପ୍ଲାଏ ଦିଅନ୍ତିନି, 3 ମିନିଟ୍ ପରେ ରିପ୍ଲାଏ ଦିଅନ୍ତି। ମିଷ୍ଟର ଫଟୁଆ। ଫଟୁଆ ମାନେ କ'ଣ କହିଲ?
ଓଠ ଯାହାର ଫାଟିଥିବ।
ଆଜି ଯାଏ ବୋଧେ ଏତେ ବର୍ଷ ବାହାଘରରେ ଓଠ ଯେତେ ଫାଟିଲେ ମୁଁ କହୁଛି ଟିକେ ଭେସଲିନ୍ ଲଗା, ଆଜି ଯାଏ ଲଗେଇନ ଭେସଲିନ୍। ମିଷ୍ଟର ଫାଟୁଆ, ଓଠ ଫାଟୁଆ। ଏମିତି ତମେ ବିଗ୍ ବସ୍ ଦେଖୁଛ?
Important scene.
Friends, ଏମିତି ଥିଲା ଆଜିର ବ୍ଲଗ୍। ଆଉ ଡେଲି ଡେଲି କ'ଣ ବାହାରେ ବୁଲି ବୁଲି ତ ଏବେ ଦେଇ ହେଉନି, ତ ଘରେ ବସିକି ଯାହା ଯେତିକି ପାରୁଛି ଆପଣଙ୍କୁ ଏଣ୍ଟରଟେନ୍ କରିପାରୁଛି। ଆକ୍ଚୁଆଲି ପାର୍ଟି ଥିଲା, ତ ପାର୍ଟିକୁ ଆମେ ଯାଇଥିଲୁ। ଆଉ କିଛି ଭିଡ଼ିଓ ମୁଁ ନେଲିନି, କାହିଁକିନା ବହୁତ ମାନେ ଆମେ ଗ୍ରୁପ୍ରେ ଥିଲୁ, ତ କାହାକୁ କମ୍ଫର୍ଟେବଲ୍ ଲାଗିବ କି ନାହିଁ ଭାବିକି ନେଲିନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।